ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଗୋଟିଏ କଥା ଆଲୋଚନା ହେଉଛି, ବିଜୁ ଜନତା ଦଳ ପକ୍ଷରୁ, ସରକାରଙ୍କ ପକ୍ଷରୁ ଆପଣଙ୍କୁ ମନୋନୀତ କରାଯାଇଥିଲା ସୁରଟ ପାଇଁ ଏବଂ ଅଭିଯୋଗ ହେଉଛି ଯେ ଆପଣ ସୁରଟ ଗଲେ ନାହିଁ। ପ୍ରକୃତରେ ଘଟଣା କ'ଣ?
ନାଇଁ, ଘଟଣାଟା ବେଶୀ କିଛି ନୁହଁ। ମୁଁ ଯେତେବେଳେ 22 ତାରିଖରୁ ଏଠି ଯାଇଥିଲି, ମୁମ୍ବାଇ ଯାଇଥିଲି, ବମ୍ବେ ଯାଇଥିଲି, ଆଉ 25ର ଫେରିବାର ଥିଲା। ଲକଡାଉନ୍ ହେଇଗଲା, 23 ତାରିଖ ଆନାଉନ୍ସ ହେଇଥିଲା ମାର୍ଚ୍ଚରେ, ଆଉ ମୁଁ ଫେରି ପାରିଲିନି। 25ରେ ମୋ ଫେରିବାର ଥିଲା। ତାପରେ ସବୁ ଆମର ମାନେ ଟ୍ରେନ୍, ପ୍ଲେନ୍ ସବୁଗୁଡ଼ା ବନ୍ଦ ହେଇଗଲା। ଆଉ ସେତିକିବେଳେ ମୁଁ ବହୁତ ଚେଷ୍ଟା କଲି କେମିତି ଓଡ଼ିଶାକୁ ଫେରି ଆସିବି, କାରଣ ଯେତେବେଳେ ଏଇଭଳିଆ କାମ ମାନେ ଗୋଟେ ପରିସ୍ଥିତି ହେଇଛି, କିନ୍ତୁ ମୁଁ ଆସିପାରିଲିନି। କେହି ତ ଆସିପାରିଲେନି, ମୁଁ କ'ଣ? ଆଉ ସେତିକିବେଳେ କିଛି ଦିନ ପରେ ମୋତେ ଗୋଟେ ନିଶ୍ଚୟ ଗୋଟେ ପତ୍ର ଆସିଥିଲା, ନିର୍ଦ୍ଦେଶ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଠୁ, କାରଣ ସେଟା ଚିଫ୍ ସେକ୍ରେଟାରୀ ପାର୍ଟି ତରଫରୁ ନୁହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆସିଥିଲା। କାରଣ ମୁଁ ବାହାରେ ରହୁଥିଲି, ମୁଁ ନିଜେ ଗୋଟେ ପ୍ରବାସୀ କହିଲେ ବି ନ, କାରଣ ଗୁଡ଼ାଏ ଦିନ ରହିଗଲି ମୁଁ ସେ ପ୍ରବାସୀ ଭାବରେ, ଯଦିଓ ଏବେ ଫେରି ଆସିଛି। ଆଉ ମୋର ଚିହ୍ନା ପରିଚୟ ଅଛନ୍ତି ଗୁଜୁରାଟରେ, ସେଇ କିଛି ନା କିଛି ଦେଖିଥିବେ, ମୁଁ ଜାଣିନି କାହିଁକି ଗଭର୍ଣ୍ଣମେଣ୍ଟ ସ୍ଥିର କଲେ ମୋତେ ପଠାଇବାକୁ। ଚିଠି ଆସିଲା, ମୁଁ ରେଡ଼ି ହେଇଥିଲି, ସକାଳେ ବାହାରିଥାନ୍ତି। ତାପରେ ବୋଧେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତାଙ୍କର ଚାହିଁଲେ ନାହିଁ, ସେମାନେ ନିଜେ କରିବେ। ଆମର ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ ସିଏ ବି ନିଜେ ଗୋଟେ ଫେସବୁକ୍ରେ ଦେଲେ, ଟ୍ୱିଟ୍ରେ କଲେ, ମୁଁ ସମ୍ଭାଳିବି, ରୂପାନୀ ସାଙ୍ଗରେ କଥାବାର୍ତ୍ତା କରିଛି। ଯେତେବେଳେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ୟାକୁ ସମ୍ଭାଳୁଛନ୍ତି, ଅରୂପ ପଟ୍ଟନାୟକ ବେଶୀ କ'ଣ କରିଥାନ୍ତେ ସେଠି ଯାଇକି? ସେଠୁ ସେମାନେ କରୁଛନ୍ତି କ'ଣ ତାଙ୍କର, କାହିଁକି ସେମାନେ ନିର୍ଣ୍ଣୟ ନେଲେ, କ'ଣ ନେଲେ, ସେଠି ମୋତେ ନିର୍ଦ୍ଦେଶ ଆସିଲା ନା, ଲକଡାଉନ୍ ବି ଥିଲା, ନ ଯିବାକୁ। ଆଉ ସେଇ ଯୋଗୁଁ ମୁଁ ଅଧା ରାସ୍ତାରେ ମୁଁ ଅଟକି ଯାଇଥିଲି। ଆଉ ମୁଁ ମୁମ୍ବାଇରେ ରହିଲି।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ନ ଯିବା ନିଷ୍ପତ୍ତି ଆପଣଙ୍କର ନଥିଲା, ଏହା ସରକାରଙ୍କର ଥିଲା।
ତାପରେ ମୋତେ କୁହାହେଲା ମୁମ୍ବାଇରେ ଲୋକମାନଙ୍କୁ ସାହାଯ୍ୟ କର, ଓଡ଼ିଆ ଯେଉଁ ଅଛନ୍ତି ନା। ମୁଁ ଦେଖନ୍ତୁ, ମୁଁ ଯେତେବେଳେ ମୁଁ ତ ରିଟାୟାର୍ଡ଼ ଲୋକ, ମୁଁ ଏଇନା ମୋତେ ଯାହା ଦାୟିତ୍ୱ ଦିଆଯାଇଛି, ମୁଁ ଗୋଟେ ଡିସିପ୍ଲିନ୍ ଭାବରେ କାମ କରିବାର ମୋର ସିଷ୍ଟମ୍ ଅଛି। ଆଉ ଯେଉଁ ନିଷ୍ପତ୍ତି ମୁଁ ଯେଉଁଟା ହୁଏ ସେଟା ପାର୍ଟି ନିଏ କିମ୍ବା ଆମର, ମୁଁ ପାର୍ଟି ଅନୁସାରେ ଅଛି, ମୁଁ ତ ଗଭର୍ଣ୍ଣମେଣ୍ଟରେ ବି ନାହିଁ, ମୁଁ ତ ପାର୍ଟିରେ ଅଛି, ବିଜେଡ଼ି ପାର୍ଟିରେ ଅଛି। ସେଠୁ ମୋତେ ଯେମିତି ଯାହା ନିର୍ଦ୍ଦେଶ ମିଳେ ମୁଁ ସେଇ ଭାବରେ ତାକୁ ଅକ୍ଷର ଅକ୍ଷର ଭାବରେ ମୁଁ ତାକୁ ପାଳନ କରେ। ମୋତେ ଯିବାକୁ ହେଲେ ସୁରତରେ ଏଇ ଟାଇମ୍ରେ କିଏ ଯିବାକୁ ଚାହିଁବ? କିନ୍ତୁ ନିର୍ଦ୍ଦେଶ ହେଲା ଯେତେବେଳେ ଆମେ ଗୋଟେ ସୋଲଜର, ଆମେ ଚାଲିଲୁ ସେ ଖରାରେ। କିନ୍ତୁ ଯେତେବେଳେ ନିର୍ଦ୍ଦେଶ ହେଲା କି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଆକୁ ସମ୍ଭାଳିବେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କ ନିଜ ଦାୟିତ୍ୱ ନେଉଛନ୍ତି, ନିଶ୍ଚୟ ଓଡ଼ିଆଙ୍କର ଭଲ ହେବ। ନିଜେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଓଡ଼ିଆଙ୍କୁ ମୁଁ ସମ୍ଭାଳିବି, ଆମର ନିଜେ ଯେ ସଦାବେଳେ ଓଡ଼ିଆଙ୍କ ପାଇଁ ତତ୍ପର ଆମର ଯେ କେନ୍ଦ୍ରମନ୍ତ୍ରୀ ସିଏ ନେଉଛନ୍ତି, ଆମର ଓଡ଼ିଆ ଭାଇଙ୍କର ଭଲ ହେବ, ମୁଁ ତାଙ୍କଠୁ ବେଶୀ ବଳବାନ ତ ନୁହଁ କି ଶକ୍ତିଶାଳୀ ନୁହଁ କି ମୁଁ ବେଶୀ ଗୋଟେ କ'ଣ କରିଥାନ୍ତି। ସୋ ସେଠୁ ଉପରୁ ନିର୍ଦ୍ଦେଶ ଆସିଲା ନ ଯିବାକୁ, ମୁଁ ରହିଗଲି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବର୍ତ୍ତମାନ ଦେଖୁନାହାନ୍ତି କି ପୁରା ସୁରତ ଏବଂ ଗୁଜୁରାଟରେ ଥିବା ଓଡ଼ିଆ ଶ୍ରମିକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, କିଭଳି ଦୁର୍ଦ୍ଦଶାରେ ଅଛନ୍ତି? ପ୍ରକୃତରେ ଦାୟିତ୍ୱ କିଏ ନେଲା? କେନ୍ଦ୍ର ସରକାର ନେଲେ, ରାଜ୍ୟ ସରକାର ନେଲେ ନା ଓଡ଼ିଶା ସରକାର ନେଲେ? ଆଉ ଏତେ ବଡ଼ ମେସ୍ କାହିଁକି ଦେଖାଯାଉଛି? ହଜାର ହଜାର ଲୋକ କହୁଛନ୍ତି ଆମେ ଓଡ଼ିଶା ଯିବୁ, ବାଟ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ଏଥିପାଇଁ କାହାକୁ ତାହେଲେ ବର୍ତ୍ତମାନ ସମୟରେ ଦାୟୀ କରିବା?
ନାଇଁ, ସେସବୁ ଭିତରେ ମୁଁ ମନ୍ତବ୍ୟ ଦେବିନି, କିନ୍ତୁ ଯଦି ମୋତେ ଆପଣ ଅନୁମତି ଦେବେ, ଏଇ କଥାଟା ଏଇଟା କ'ଣ ହେଇଛି ମୁଁ କହୁଛି ଆପଣଙ୍କୁ। ଆପଣ ମାନେ ଏଇ ଯେଉଁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଏଇ ଯେଉଁ ପ୍ରଦେଶ ଗୁଡ଼ା, ବିହାର, ୟୁପି, ଏମାନେ କ'ଣ କରନ୍ତି? ଏମାନେ ସପ୍ଲାୟର ଷ୍ଟେଟ୍ ଆଉ ୟୁଜ୍ କରନ୍ତି ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ। ଏମାନେ ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ ଏମାନେ ୟୁଜ୍ କରନ୍ତି ସେମାନଙ୍କୁ। ଯେତେବେଳେ ଏମାନେ ଅଲୋଡ଼ା ହେଇଗଲେ, ଯେତେବେଳେ ସବୁ ବନ୍ଦ ହେଇଗଲା, ଅଲୋଡ଼ା ହେଇଗଲେ, ସେମାନେ କ'ଣ ବେଶୀ ସେମାନେ ଭାବିଲେ ଏମାନେ ଗୋଟେ ଲୋଡ଼ ହେଇଯାଉଛନ୍ତି ଆମ ଉପରେ। ଆପଣ ଦେଖିବେ ସେମାନଙ୍କ କେମିତି ଏମାନଙ୍କୁ ବିଦା କରିବାକୁ ଚାହୁଁଛନ୍ତି। କେଉଁମାନେ? ମହାରାଷ୍ଟ୍ର ହଉ, ମହାରାଷ୍ଟ୍ର ସମସ୍ତଙ୍କୁ ପରମିସନ୍ ଦେଇଛି ତୁମେ ଚାଲିଯାଅ। ସେଠି ନିଜର ଅଟୋ ରିକ୍ସା ନେଇକି ଲୋକ ପହଞ୍ଚି ଯାଇଛନ୍ତି ୟୁପିରେ। ସେମାନେ ଏମାନଙ୍କୁ ଆଉ ଯଦିଓ ଏମାନେ ସମସ୍ତେ ପ୍ରବାସୀ ଓଡ଼ିଆମାନେ 50 ବର୍ଷ କାଳ ରହି ଆସିଛନ୍ତି ସୁରତରେ, ନୂଆ ଲୋକ ନୁହନ୍ତି। ସୁରତ ହଉ, ବମ୍ବେର କୁର୍ଲା ହଉ, ଏମାନେ 60 ବର୍ଷ 70 ବର୍ଷ ରହି ଆସିଛନ୍ତି ସେତେ। ଆଉ ସେମାନେ ଯେତେବେଳେ ଦେଖିଲେ ସବୁ ବନ୍ଦ ହେଇଯାଉଛି, ଇକୋନୋମି ବନ୍ଦ ହେଇଯାଉଛି, ଯେଉଁ ଯୋଗୁଁ ଏମାନଙ୍କୁ ଆସିଥିଲେ, ଏମାନେ ତାଙ୍କର ଡାଇମଣ୍ଡ ଫ୍ୟାକ୍ଟ୍ରିରେ ଥିଲେ, ଟେକ୍ସଟାଇଲ୍ ଫ୍ୟାକ୍ଟ୍ରିରେ ଥିଲେ, ବମ୍ବେରେ ବି ସେମିତି ସବୁ ଜାଗାରେ ଥିଲେ। କିନ୍ତୁ ଏଇନା କେଉଁ କମ୍ପାନୀ ଚାଲୁନି, ସେମାନେ ଦରମା ଦେଉନାହାନ୍ତି, ସେଠୁ ସେମାନଙ୍କର ଏଇନା ଅଲୋଡ଼ା ହେଇଯାଇଛନ୍ତି। ଏଇନା କିଛି ଦିନ ପାଇଁ ଆମେ ତାଙ୍କୁ ଖାଇବା ପିଇବା ମୁଁ ଯୋଗାଡ଼ କରି ଦେଉଥିଲି, ଏମାନେ ପଇସା ବି ଦେବାକୁ ମୁଁ କହୁଥିଲି। ସେମାନେ କହିଲେ ଆମକୁ ପଇସା ନେଇ, ଓଲଟା ଆମଠୁ ପଇସା ନିଅନ୍ତୁ, ଆମକୁ ଗୋଟେ ଓଡ଼ିଶା ଛାଡ଼ି ଦିଅନ୍ତୁ। ସେ କ'ଣ ହେଇଛି, ଏମାନେ ଘର ମୁହାଁ ହେଇଯାଇଛନ୍ତି, ତାଙ୍କୁ ଡର ହେଇଯାଇଛି, ଗୋଟେ କୋକୁଆ ଭୟ ହେଇଯାଇଛି ସେଠି। ସେଇ ଯେଉଁ 50 ବର୍ଷ ହେଲା, 60 ବର୍ଷ ହେଲା ଆମର ରହି ଆସୁଛନ୍ତି, ସେମାନଙ୍କୁ ଆମେ କହିପାରିବୁନି ସେମାନେ ଲକଡାଉନ୍ ଯୋଗୁଁ ରହିଯାଇଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନୋଟିଫିକେସନ୍ ଅଛି, ସେମାନେ କହୁଛନ୍ତି କେବଳ ଲକଡାଉନ୍ ବେଳେ ଯେଉଁ ଲୋକ ଗୁଡ଼ା ଅଛନ୍ତି ତାଙ୍କୁ ହିଁ ପଠାଅ। କିନ୍ତୁ ଲକଡାଉନ୍ ବେଳେ ବହୁତ କମ୍ ଅଛନ୍ତି, 90% ଗୁଡ଼ା ଆଗରୁ ଅଛନ୍ତି। ଆଉ ସେଇମାନେ ହିଁ, ସେ ୟୁପି ବାଲା ହୁଅନ୍ତୁ, ବିହାର ବାଲା ହୁଅନ୍ତୁ, ସେଇମାନେ ହିଁ ଆଗ୍ରହୀ। ଆଉ ଯେଉଁ ଟ୍ରେନ୍ ପଠାଉଛନ୍ତି, ଟ୍ରେନ୍ରେ 1200 ଲୋକ, ତା ଦେହରେ କ'ଣ ମୁଖା ପିନ୍ଧ, ଇଏ ପିନ୍ଧ ସବୁ କରୁଛନ୍ତି। ତଥାପି ଗୋଟିଏ ଲୋକ କରୋନା ବାଲା ଚଢ଼ୁଛି ଟ୍ରେନ୍ରେ, ଟ୍ରେନ୍ ଯେତେବେଳେ ଓହ୍ଲାଉଛି ସେତେବେଳକୁ ପ୍ରାୟ 500 ଲୋକ କରୋନା ବାଲା ହେଇଯାଇଛନ୍ତି। କାରଣ ତା ଭିତରେ ବାଥରୁମ୍ ଅଛି, ଇଏ ଅଛି, ବସିବାର ଅଛି, ସଂସର୍ଗ ହେଇଯିବ ସାଙ୍ଗେ ସାଙ୍ଗେ। ସେଇଟା କିଏ ବୁଝିବ, କ'ଣ କରିବ? ମୁଁ ତ ସେ ପୋଷ୍ଟରେ ନାହିଁ କି ସେମିତି ମୋର ଦାୟିତ୍ୱ ନାହିଁ। କିନ୍ତୁ ଏଇଟା ଗୋଟେ କମନ୍ ଲୋକ ହିସାବରେ ମୋର ଏଇଟା ଧାରଣା। ମୁଁ ଯାହା ଯେତିକି ମୁଁ ଯୋଉ ଦାୟିତ୍ୱରେ ଥିଲି, ଇଏ ଥିଲି, ଆଉ ସେଠି ଅବସ୍ଥା
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟେ ବହୁତ ଭଲ କଥା କହିଲେ। ଟ୍ରେନ୍ ଭିତରେ କିଭଳି ସଂକ୍ରମଣ ହେଉଛି, ଜଣେ ଲୋକ ହୁଏତ ଅନେକ ବ୍ୟକ୍ତିଙ୍କୁ ସଂକ୍ରମଣ କରୁଛି ଟ୍ରେନ୍ ଭିତରେ, ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ରକ୍ଷା କରାଯାଇ ପାରୁନାହିଁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଆପଣ ଉଠେଇଲେ ଯେ ଓଡ଼ିଆ ଶ୍ରମିକ ହୁଅନ୍ତୁ, ବିହାରୀ ଶ୍ରମିକ ହୁଅନ୍ତୁ, ଯେଉଁ ଶ୍ରମିକମାନେ ବର୍ତ୍ତମାନ ସେଇ ରାଜ୍ୟ ସବୁରେ ଅଛନ୍ତି, ସେମାନେ ହଠାତ୍ ଅଲୋଡ଼ା ହେଇଯାଇଛନ୍ତି। ଏ ହେଉଛି ଗୋଟିଏ ମାନବିକ ପ୍ରଶ୍ନ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯଦି ଗୁଜରାଟ ଯାଇଥାନ୍ତେ, ଯଦି ସୁରତ ସହରରେ ପହଞ୍ଚିଥାନ୍ତେ, ତାହେଲେ କିଛି ଅଂଶରେ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିପାରିଥାନ୍ତେ କି ନାହିଁ, ଯଦି ଆପଣଙ୍କୁ ସୁଯୋଗ ଦିଆଯାଇଥାନ୍ତା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍। ମୋତେ ମୁଁ ପରା କହିଲି, ମୋତେ ଯେମିତି ଯୁଆଡ଼େ ପଠାନ୍ତି, ମୁଁ କାରଣ ମୋ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଥିବେ, ମୋ ବ୍ୟାକଗ୍ରାଉଣ୍ଡ ପଲିଟିକାଲ ନୁହଁ। ମୋ ବ୍ୟାକଗ୍ରାଉଣ୍ଡ ଗୋଟେ ପୋଲିସ ଅଫିସର। ଆଉ ପୋଲିସ ଅଫିସରକୁ ଯେଉଁ ଜାଗାରେ ସିଏ ନିଜେ ବାଛିକି ନିଏନି। କେତେବେଳେ ଆମକୁ କୁହନ୍ତି ଟେରରିଷ୍ଟଙ୍କ ପଛରେ ଦୌଡ଼, ତା ଯାହା ରିସ୍କ ଆମେ କରୁ, ତା ଦେହରେ କେତେବେଳେ ସଫଳ ହଉ, କେତେବେଳେ ବିଫଳ ହଉ। ମୁଁ ଯେତେବେଳେ ମୋତେ ଏ ଦାୟିତ୍ୱଟା ଦେଇଥାନ୍ତେ, ମୁଁ ନିଶ୍ଚୟ ନିଜ ଅନୁସାରେ ପ୍ରଚେଷ୍ଟା କରି କରିଥାନ୍ତି। କିନ୍ତୁ ସେଇ ଗୁଜୁରାଟ ଷ୍ଟେଟ୍ରେ ଆମର ଆଡ଼ମିନିଷ୍ଟ୍ରେସନ୍ ନାହିଁ, କ'ଣ ଅଛି ତାଙ୍କର କେଉଁ ଭାବରେ, କାରଣ ତାଙ୍କର ସେମାନଙ୍କର ଆମର ଯେଉଁ ଭଳିଆ ଦୃଷ୍ଟିକୋଣ ସେମିତି ତାଙ୍କ ପାଖରେ ଥିବାର କିଛି ସେମିତି ଇଏ, କାରଣ ସବୁଆଡ଼େ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରିଚ୍ ମ୍ୟାନ୍ସ ଡିଜିଜ୍ ଭଳିଆ ହେଇଯାଇଛି। ଆପଣ ଯଦି ୱାର୍ଲଡରେ ଦେଖିବେ, ନମ୍ବର ୱାନ୍ ସବୁଠୁ ବେଶୀ ଆଫେକ୍ଟେଡ଼ କିଏ? ଆମେରିକା, ଇଟାଲୀ, ମାନେ ସବୁଠୁ ଡେଭଲପ୍ ନେସନ୍। ଆଉ ଓଡ଼ିଶା, ଏଠି ଇଣ୍ଡିଆରେ ବି ସବୁଠୁ ଡେଭଲପ୍ ଯେଉଁଗୁଡ଼ା ମୁମ୍ବାଇ, ଦିଲ୍ଲୀ, ଏମାନେ ସବୁଠୁ ଆଫେକ୍ଟେଡ଼। ଆଉ ସବୁଠୁ କମ୍ ଆଫେକ୍ଟେଡ଼ ହେଲେ ନର୍ଥ ଇଷ୍ଟ, ତାପରେ ପରେ ଆମର ଓଡ଼ିଶା, ଏଗୁଡ଼ା କମ୍ ଆଫେକ୍ଟେଡ଼। ମାନେ ଯେଉଁଠି ଟେକ୍ନୋଲୋଜି ଅଛି, ତା ରିଚ୍ ମ୍ୟାନ୍ସ ଡିଜିଜ୍ ଭଳିଆ, ଯେଉଁଠି ଟେକ୍ନୋଲୋଜି ଅଛି, ଯେଉଁଠି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁଠି ରତନ ଟାଟା ଅଛି, ସେମାନେ କିଛି କରିପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି। ଆଉ ଯଦି ଏଇଭଳିଆ ଗୋଟେ ଏମିତି ଡିଭାଇଡ଼ଟା ହେଇଯାଇଛି, ଗାଁ ଗଣ୍ଡା ଯେଉଁଠି ଲୋକ ଗୁଡ଼ା ସପୋଜ ଟୁ ବି କେହି ବୁଝିନାହାନ୍ତି, ସେଇଠି ଦେଖନ୍ତୁ କରୋନା ଜିରୋ। ଆଉ ଯେଠି ବେଶୀ ବୁଦ୍ଧିମାନ ଲୋକ, ଯେଉଁଠି ବେଶୀ ସବୁ ଆଡ଼ା ଆଡ଼ମ୍ବର, ସେଇଠି ସମସ୍ତେ ଆକ୍ରାନ୍ତ, ସଂକ୍ରମିତ। ଏଇ ଯେଉଁ ଡିଭାଇଡ଼ଟା ହେଇଯାଇଛି, ଏଇଟା ଲୋକ ବୁଝିବା କଥା। ଆଉ ଆମେ ଯଦି ଏମାନଙ୍କୁ ଖାଲି ମାନେ ଆମର ଯେଉଁ ଭାଇମାନେ ଯେଉଁ ଯାଇଛନ୍ତି, ସୁରତ ଯାଇଛନ୍ତି, ଇଏ ଯାଇଛନ୍ତି, ସେମାନେ ଡାଲମା ଖାଉନାହାନ୍ତି, ଚିକେନ୍ ଖାଇବାକୁ ଇଚ୍ଛା କରୁଛନ୍ତି, ଏଭଳିଆ ଏମିତି କରିବା ଉଚିତ ନୁହଁ। ସେମାନେ ବି ଆମର ଓଡ଼ିଆ ଭାଇଙ୍କର କାହାର ମା, କାହାର ବାପା, କାହାର ଭଣଜା, ଆମରି ଭିତର ଆମରି ଲୋକ ଯଦି କିଏ ରହିଥାନ୍ତା, ଆମର ସେମିତି ହେବନି। ଏମାନଙ୍କୁ କେଉଁ ଭାବରେ ଉତ୍ପୀଡ଼ନ କରାଯାଉଛି, ସେମାନେ ଅନଉନାହାନ୍ତି। ମୁଁ ତ ବମ୍ବେରେ ରହିଛି 40 ବର୍ଷ। ସେମାନେ କାହିଁ ଓଡ଼ିଆମାନଙ୍କୁ କାହିଁ ସେମାନେ ଅନେଇବେ? ଓଡ଼ିଆମାନେ ବି ଇଣ୍ଟିଗ୍ରେଟ୍ ହେଇନାହାନ୍ତି, ସେମାନେ ତାଙ୍କର ଭୋଟର ନୁହନ୍ତି, ଏମାନେ ସେଠି ନନ୍ ଭୋଟର୍ସ। ତାପରେ ତାଙ୍କୁ ୟୁଜ୍ କରିଗଲେ, ତାଙ୍କୁ ଗୋଟେ ଏକ୍ସପ୍ଲଏଟ୍ ଭାବରେ ତାଙ୍କୁ ୟୁଜ୍ କରିଗଲେ। ତାଙ୍କୁ ଯେତେବେଳେ ଦେଖୁଛନ୍ତି ହାତରେ ପଇସା ନାହିଁ, ଇଏ ନାହିଁ, ସିଏ ନାହିଁ, ଏଗୁଡ଼ା ଖାଇବାକୁ ଦେବାକୁ ପଡ଼ିବ, ସେମାନେ ସମସ୍ତଙ୍କୁ ଆଲାଉ, ଏନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆଲାଉ କରିଦେଇଛି, ମାନେ ଆଖି ବୁଜିକି, ମାନେ ଆଉ ବ୍ଲାଇଣ୍ଡ ପାସ୍ ଏସବୁ। କିଏ ଅଟୋ ରିକ୍ସା ନେଇ ପଳାଉଛନ୍ତି, କିଏ ଚାଲିକି ପଳାଉଛି, କିଏ କେଉଁଠି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ଟ୍ରେନ୍ରେ ଆଣିବା, 5 ଲକ୍ଷ ଲୋକ ଅନେଇକି ବସିଛନ୍ତି, ତାଙ୍କୁ 1200 1200 କରି ଆଣିଲେ ମୋତେ ଲାଗୁଛି 6 ମାସ ଲାଗିଯିବ। ଆଉ ସେ ଏସି କୋଚ୍ ଗୁଡ଼ା ତା ଭିତରେ କ'ଣ କରିବେ, ଏ ଟ୍ରେନ୍ରେ କେମିତି ଆଣିବେ, କ'ଣ ଆଣିବେ, ସେ ଲଜିଷ୍ଟିକ୍ସ ଯେଉଁଟା, ଏଟା ମୋତେ ଗୋଟେ ଏଟା କ'ଣ ହେଇଯାଇଛି ଏଟା ସେମାନେ ଗୋଟେ ଅସାଧାରଣ ପରିସ୍ଥିତି ଉପଜିତ ହେଇଛି। ଏଟା ମୋତେ ଲାଗୁନି ପାର୍ଟିସନ୍ ଭଳି ବି ଏମିତି ପରିସ୍ଥିତି ଥିଲା। ଲକ୍ଷ ଲକ୍ଷ ଲୋକ ଏଇନା ଚାଲୁଛନ୍ତି, ଆପଣ ଦେଖିବେ ବମ୍ବେରୁ ଏଠି ଜଣାପଡ଼ୁନି।
ସ୍ୱାଧୀନତା ସମୟରେ ବି ଏଭଳି ସ୍ଥିତି ହେଇନଥିଲା, ଯେତେବେଳେ ହଜାର ହଜାର ଲୋକ ରାସ୍ତା ଉପରେ ଚାଲୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯଦି ଓଡ଼ିଶା ସରକାର ଏମାନ ସମସ୍ତଙ୍କୁ ଓଡ଼ିଶାକୁ ନ ଆଣି ସ୍ଥାନୀୟ ପ୍ରଶାସନ ସହିତ କୋଅର୍ଡିନେଟ୍ କରି, ସଂଯୋଗ ସ୍ଥାପନ କରି, ସମନ୍ୱୟ କରି ସେଇଠି ଯଦି ଆମେ କିଛି ତାଙ୍କୁ ରେସନ ଦେଇପାରୁଥାନ୍ତେ, ଯଦି ଆମେ କହୁଛୁ ୱାନ୍ କଣ୍ଟ୍ରି ୱାନ୍ ଟ୍ୟାକ୍ସ, ଯାହାକୁ ଆମେ ଜିଏସଟି ବୋଲି କହୁଛୁ, one man one ration card କାହିଁକି ଆମେ କରିପାରୁନେ?
ନାଇଁ, ଆଜ୍ଞା।
କାହିଁକି ଗୋଟେ ଅସ୍ଥାୟୀ ରେସନ କାର୍ଡ଼ ଆମେ ଦେଇପାରୁନେ ଯେ ତମେ ଯୋଉଠି ଥାଅ ନା କାହିଁକି ଏ ଦେଶ ଭିତରେ ତମେ ରେସନ ନେଇପାରିବ, ତମେ ଯୋଉଠି ଥାଅ ନା କାହିଁକି ଫ୍ୟାକ୍ଟ୍ରି ମାଲିକ ତମକୁ ଗୋଟିଏ ମାସ 2 ମାସର ଦରମା ଦେବା ପାଇଁ ବାଧ୍ୟ? ଏବଂ ଓଡ଼ିଶା ସରକାର ନିଜ ପକ୍ଷରୁ ଯଦି କିଛି ଟଙ୍କା ଦେଇ ଦେଇଥାନ୍ତେ ସେଠି ଯେଉଁମାନଙ୍କ ପାଇଁ ଆମେ ଏଠି ପଇସା ଖର୍ଚ୍ଚ କରୁଛେ, ତାହେଲେ ହୁଏତ ଏତେ ସଂଖ୍ୟକ ଲୋକ ବ୍ୟାକୁଳ ହେଉନଥାନ୍ତେ, ଆତୁର ହେଉନଥାନ୍ତେ, କୌଣସି ମତେ ଆମେ ଓଡ଼ିଶାକୁ ପଳେଇଯିବୁ।
ଏଭଳି କାମ ଆମେ କରିପାରିଥାନ୍ତେ କି ନାହିଁ?
ନାଇଁ, ସେଟା ଆପଣଙ୍କର ଏଇନା ଯେଉଁ ପରିସ୍ଥିତି ବିଷୟରେ ମୁଁ କହିବି, କାରଣ ମୋତେ ସବୁ ଫୋନ୍ ଆସୁଛି ନା, ମୁଁ ତ ସିନା କରିପାରୁନି, କିନ୍ତୁ ମୁଁ ସକାଳୁ ସନ୍ଧ୍ୟା ମୋତେ ଫୋନ୍ ଚାଲିଛି। ଏଇ ସେ ପରିସ୍ଥିତି ନାହିଁ, ସେମାନେ ଆଉ ଖାଇବା ଉପରେ ନାହାନ୍ତି। ଆପଣ ଯେଉଁ ଭାବୁଛନ୍ତି କିଛି ଗଣ୍ଡେ ଖାଇବା ପାଇଁ କି କିଛି ଗୋଟେ ଇଏ କରିବା ପାଇଁ କି ରାସନ ଦେଇଦେଲେ ରହିଯିବେ, ସେମାନେ ଏଇ ଯେଉଁ ପିଲା ଗୁଡ଼ା ଯାଇଛନ୍ତି ସୁରତ ହଉ ଇଏ, ଏମାନେ ଦାଦନ ପାଇଁ ଯାଇନଥିଲେ ଆଜ୍ଞା। ଏମାନେ ସବୁ ସ୍କିଲ୍ଡ ଲୋକ ଗୁଡ଼ା, ଏମାନେ ସବୁ ପ୍ଲମ୍ବର୍ସ, ଏମାନେ ସବୁ ଏଇ ଯେଉଁ ଟେକ୍ସଟାଇଲ୍ ମିଲ୍ରେ କାମ କରୁଥିଲେ, ଡାଇମଣ୍ଡ ମିଲ୍ରେ କାମ କରୁଥିଲେ, ଏମାନେ ବଡ଼ ବଡ଼ ହୋଟେଲରେ କୁକ୍ ଥିଲେ। ଏମାନେ ସବୁ ଆମକୁ ଯେଉଁ ଭାବୁଛୁ ରାସ୍ତା କାମ ଇଏ କାମ, ସେମିତି ଟାଇପ୍ର ଲୋକ ନୁହନ୍ତି। ମୁଁ ଦେଖିଛି ସେମାନଙ୍କୁ, ଇଣ୍ଟରାକ୍ଟ କରିଛି। ଏମାନେ କେବେ ସେଇ ଟାଇପ୍ର ଖାଇବା ପାଇଁ କି ଗଣ୍ଡେ ଖାଇବା ପାଇଁ ତାଙ୍କୁ ନାହିଁ। ମୁଁ କିଛି ଦିନ ପାଇଁ ତ ଚେଷ୍ଟା କଲି ତାଙ୍କୁ ଖାଇବାକୁ ଦେବାକୁ। ସେମାନେ କହିଲେ ସମସ୍ତଙ୍କର ଗୋଟିଏ ମତ, ଆମକୁ ନେଇଯାଆନ୍ତୁ। ସେମାନେ, ମୁଁ କହିଲି ତୁମକୁ କିଛି ପଇସା ବି ଆମେ ଯୋଗାଡ଼ କରିକି ଦେବି, କହିଛି ମୁଁ। ସିଏ କହିଲେ ଆମେ କିଛି ପଇସା ଆପଣଙ୍କୁ ଦେଉଛୁ, ଆମକୁ ଓଡ଼ିଶା ପହଞ୍ଚେଇ ଦିଅନ୍ତୁ। ତାଙ୍କ ପାଖରେ ଘରେ କିଛି ନା କିଛି ସୁନା ଅଛି, ଘରେ କିଛି ନା କିଛି ସେମିତି ସେମାନେ ପୁରା ଘରେ କିଛି ନାହିଁ ସେମିତି ପରିସ୍ଥିତି ନାହିଁ ଏମାନଙ୍କର। ଗୁଡ଼ାଏ ଦିନ ହେଇକି ଭଲ ପଇସା ପତ୍ର ରୋଜଗାର କରି ସେମାନେ 600 କୋଟି ଟଙ୍କା ସେମାନେ ଓଡ଼ିଶାକୁ ପଠାଉଥିଲେ, ତାଙ୍କ ଗାଁ ତାଙ୍କ ରେମିଟାନ୍ସ ଥିଲା ଓଡ଼ିଶାକୁ। ତାଙ୍କ ଏମାନେ ସେମିତି ବାହାରେ ବା ଆମର ସେଇଭଳିଆ ନଥିଲେ। ତାଙ୍କ ରେମିଟାନ୍ସ ଯଦି ବାହାରେ କରିକି ସେମାନେ ଓଡ଼ିଶାକୁ ତାଙ୍କ ନିଜ ଜ୍ଞାତି କୁଟୁମ୍ବକୁ କୋଟି କୋଟି ଟଙ୍କା ପଠାଉଥିଲେ, ଆମ ପାଖକୁ ପଠାଉଥିଲେ, ତାଙ୍କୁ ଆମେ ନେଗେଟିଭ୍ କରିବା କଥା ନୁହଁ। ଆଉ ସେମାନେ ପଇସା ପାଇଁ, ରାସନ ପାଇଁ କି ନାଇଁ, that is not the issue. ସେମାନେ ସମସ୍ତଙ୍କର କେମିତି ହେଲେ ବି ଯେଉଁ ପିଲା ଗୁଡ଼ା ବାହାରେ ରହିଯାଇଥିଲେ, ଆମର ଷ୍ଟୁଡେଣ୍ଟ ଗୁଡ଼ା କୋଟାରେ, ସେ କ'ଣ ପଇସା ପାଇଁ ରହିଥିଲେ? ସେ କେମିତି ପଳେଇ ଆସିବେ ତାଙ୍କ ମା ବାପାଙ୍କ ପାଖକୁ? ଓଡ଼ିଆ ଲୋକ ଗୁଡ଼ା ଏମିତି ବି ଆଗରୁ ବାହାରୁ ଯାଉନଥିଲେ। ସେମାନେ ଚାକିରି ପାଇଲେ ବି ବାହାରେ ଯାଆନ୍ତିନି। ଓଡ଼ିଶା ଭିତରେ ତାଙ୍କ ମା ପାଖରେ ରହିବାକୁ ଇଚ୍ଛା, ତାଙ୍କର ମାତୃକୋଳରେ। ମୁଁ ବି କାହିଁ ପଳେଇ ଆସିଛି ଏଠି ରିଟାୟାର ପରେ? ମୋର ତ ଘର ଫର ଅଛି ସବୁ ବମ୍ବେରେ, ମୋତେ ଓଡ଼ିଶା ପାଖକୁ ଫେରି ଆସିଛି, କାରଣ ଏଇଟା ଗୋଟେ ଅଲଗା ଲାଗେ। ଆପଣ ଓଡ଼ିଶାକୁ ପଇସା ସାଙ୍ଗରେ ତୁଳନା କରିପାରିବେନି। ଏମାନେ ଏଇ ଯେଉଁ ପିଲାମାନେ, ସେମାନେ ତାଙ୍କର ଓଡ଼ିଶାକୁ ସେମାନେ ମୋତେ ଓଲଟା କହିଲେ ଆମେ 5-10 ହଜାର ଟଙ୍କା ଦେଉଛୁ, ଆପଣ ମୋତେ ଓଡ଼ିଶା ପହଞ୍ଚେଇ ଦିଅନ୍ତୁ। ତାଙ୍କ ପାଖରେ ସୁନା ଗହଣା ଅଛି, ତାକୁ ବନ୍ଧା ପକେଇକି ସେମାନେ କେମିତି ହେଲେ ଆସିବେ? କେତେ ଟଙ୍କାରେ ବି ଭ୍ୟାନ୍ କରି ପଳେଇ ଆସୁଛନ୍ତି, ଗୋଟେ ବୋଟ୍ କିଣିକି ପଳେଇ ଆସିଲେ। ଯଦି ଗଣ୍ଡା ପଇସା ନଥାନ୍ତା, ଗୋଟେ ଏତେ ବଡ଼ ବୋଟ୍ କିଣିକି କାହିଁ କେମିତି ଆସିଲେ? So it is not the ration ଗଣ୍ଡେ କି ଖାଇବା ଗଣ୍ଡେ, ସେଟା ଭିକ ଭଳିଆ ଯେଉଁ ତାଙ୍କୁ ସେଇଭଳିଆ ବ୍ୟବହାର ହେଉଛି ବୋଲି ତାଙ୍କୁ ଖରାପ ଲାଗୁଛି। ଏଇ ଯେଉଁ ମହାରାଷ୍ଟ୍ର ହଉ କିମ୍ବା ଗୁଜରାଟ ହଉ, ତାଙ୍କୁ ଗୋଟେ ଭିକାରୀ ଭଳିଆ ତାଙ୍କୁ ଦେଖୁଛନ୍ତି। ଆମେ କେବେ ଆମ ଭାଇମାନଙ୍କୁ ଭିକାରୀ ଭଳିଆ ଦେଖିପାରିବୁନି।
କିନ୍ତୁ ସବୁ ଓଡ଼ିଆ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ ଚାହୁଁଛନ୍ତି ଆମେ ଓଡ଼ିଶାକୁ ପଳେଇଯିବୁ?
ଆମେ ବି ଏଇଟା ପଇସା ପତ୍ର ବାଣ୍ଟୁଛୁ, କିଛି କରୁଛୁ, ଦଉଛୁ, କିନ୍ତୁ ସମସ୍ତେ ଆଜ୍ଞା, ସମସ୍ତେ ଏଇନା ସମସ୍ତେ 90%, 90%। ଆପଣ ଦେଖନ୍ତୁ, ଆପଣ କଣ୍ଟ୍ରୋଲ ସେଣ୍ଟର ହେଇଛି, ଆଗରୁ କିଛି ଥିଲା ଆମକୁ ଟିକେ ରକ୍ଷା କର, ଇଏ କର, 90% ଉପରେ ଏଇଟା ମୋର ଦାବା, କାରଣ ମୁଁ ତ ଫୋନ୍ ଆସୁଛି ନା, ମୋତେ ଗ୍ରାଉଣ୍ଡ ରିଆଲିଟି ସାଙ୍ଗରେ ମୁଁ ଜଡ଼ିତ ଅଛି ଆଜ୍ଞା।
ହଁ, କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଲାଷ୍ଟ ଲାଷ୍ଟ
ସମସ୍ତଙ୍କୁ ନେଇ ବସୁଛୁ। କୋଉଠି କିଛି ନାହିଁ ନା ଆଜ୍ଞା, କ'ଣ ଅଛି ମୋତେ କୁହନ୍ତୁ।
ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ବର୍ତ୍ତମାନ ସମୟରେ ଆମେ ଯଦି ଆମେ ଏନକରେଜ କରିବା ସେମାନଙ୍କୁ ଆସିବା ପାଇଁ ବା ସେଠି ସେମାନଙ୍କୁ କିଛି ଥଇଥାନ କରାଯାଇ ପାରିବ ନାହିଁ ଏବଂ ସେମାନେ ବାଧ୍ୟ ହେବେ ଆସିବା ପାଇଁ, ତ ଗୁଜୁରାଟ ମହାରାଷ୍ଟ୍ରର ସମସ୍ୟା ଓଡ଼ିଶାକୁ ସ୍ଥାନାନ୍ତରିତ ହେବ କି ନାହିଁ?
ଆଜ୍ଞା, କୁହନ୍ତୁ।
ସଂକ୍ରମଣ ବଢ଼ିବ କି ନାହିଁ? ଆପଣ ଯାହା କହୁଥିଲେ ଟ୍ରେନ୍ ଭିତରେ ସଂକ୍ରମଣ ହେଉଛି, ଆଉ ସେମାନେ ନିଜେ ସଂକ୍ରମିତ ହେଉଛନ୍ତି, ତାଙ୍କ ପରିବାର ପାଇଁ ସେମାନେ ସମସ୍ୟା ତିଆରି କରୁଛନ୍ତି ଏବଂ ପୁରା ସରକାର ଉପରେ ଚାପ ବଢ଼ୁଛି।
ସାର୍, ଆମେ ସମସ୍ୟା କେମିତି?
ତ ବର୍ତ୍ତମାନ ସମୟରେ ଆଇଡିଆଲ ସିଚୁଏସନ୍ କ'ଣ? ଆମେ ସଂକ୍ରମଣକୁ ବଢ଼ାଇବା ଉଚିତ ନା ଏ ଦିଗରେ ଅନ୍ୟ କିଛି ଭାବିବା ଉଚିତ?
ଏଇଟା ଗୋଟେ ଆମର କ୍ୟାଚ୍ 22 ସିଚୁଏସନ୍। ଯଦି ଆପଣଙ୍କର ପୁଅ କିମ୍ବା ଝିଅ ତାକୁ କିଛି ଗୋଟେ ସଂକ୍ରମିତ ରୋଗ ହେଇଗଲା କି କ୍ୟାନ୍ସର ହେଇଗଲା କିମ୍ବା ତାକୁ ଗୋଟେ ଯା ଇଏ ହେଇଗଲା, ଯାହା କୁହନ୍ତି ଲେପ୍ରସି ହେଇଗଲା, ଆମେ କ'ଣ ତାକୁ କେଉଁଠି କ'ଣ କରିବା ତା ପାଇଁ? ଆମେ ଯେଉଁ ଭାବରେ ଆମେ ଗୁଜୁରାଟ ଓଡ଼ିଶା ଓଡ଼ିଆ ଅଲଗା, ମହାରାଷ୍ଟ୍ର ଓଡ଼ିଆ ଅଲଗା, ଆମର ବି ପ୍ରାୟ ଏମିତି ଗୋଟେ ସେ IAS officer ହେଇଥାଉ ୟା ବଡ଼ ଲୋକ ହେଇଥାଉ, ଏମିତି ବି ଗୋଟେ ବି ଓଡ଼ିଆ ନାହିଁ ଯାହାର ଯେଉଁମାନେ ଭଲ କରନ୍ତି ସେମାନେ ପ୍ରାୟ ଓଡ଼ିଶା ବାହାରକୁ ଚାଲିଯାଆନ୍ତି। ଯେଉଁ ବଡ଼ ବଡ଼ ଯେଉଁ ଚାକିରି କରୁଛନ୍ତି, ଇଏ କରୁଛନ୍ତି, କିଏ ଆମେରିକାରେ ଅଛି, କିଏ, ସେମାନେ ବି ନେଇକି ଆସିପାରିବେ। ଓଲଟା ଆମେରିକା ବାଲା ବେଶୀ ନେଇକି ଆସିବେ। ଏମାନେ ଯେଉଁ ଆମେରିକା ଇଟାଲୀରେ ଯେଉଁଗୁଡ଼ା ଆସୁଛନ୍ତି, ଏଇ ଯେଉଁ ସେମାନଙ୍କ ଆପଣ କାହିଁ ଭାବୁଛନ୍ତି ସେମାନେ ସଂକ୍ରମଣ ନେଇକି ଆସିବେନି, କେବଳ ଏଇ ସୁରତ ବାଲା ନେଇକି ଆସିବେ? ସେମାନେ ବଡ଼ ବଡ଼ିଆଙ୍କ ଯେଉଁ ପିଲା ଯେଉଁ ବାହାରେ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ତାଙ୍କ ପାଇଁ ତାଙ୍କୁ ଅଲଗା ଭାବିବା, ସୁରତ ଓଡ଼ିଆଙ୍କୁ ଅଲଗା ଭାବିବା, ଆମେ କୁର୍ଲା ଓଡ଼ିଆଙ୍କୁ ଅଲଗା ଭାବିବା, ସେଟା ନାହିଁ। ଗୋଟେ ସେଇ ଯେଉଁ it's a question of logistics. ସେମାନେ କେମିତି ଆସିବେ, କେମିତି ରୋକା ହେବେ, କେମିତି ଟେଷ୍ଟିଂ ହେବ, ଏଇ ଯେଉଁ ଜିନିଷ ଗୁଡ଼ା ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଏଟା ତାପରେ ପୁରା ଏଇ ଯେଉଁ ପ୍ରଶାସନ ତାପରେ ପୁରା କାମ କରୁଛି, ସେମାନେ ଚେଷ୍ଟା କରୁଛନ୍ତି। ମୁଁ କହିଲି ନା, ବମ୍ବେ ଭଳିଆ ଗୋଟେ ଏତେ ବଡ଼ ଆଡ଼ମିନିଷ୍ଟ୍ରେସନ୍ ସେମାନେ କଲାପ୍ସ କରିଗଲେଣି। ଯଦିଓ ଆଜି ପର୍ଯ୍ୟନ୍ତ ମୁଁ ତ ପାର୍ଟି ହିସାବରେ କହୁନି, କିନ୍ତୁ ଡେଫିନେଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଦୁଇଟା ଇସ୍ୟୁ କେମିତି ଦୁଇଟାକୁ ବାଲାନ୍ସ କରିକି, ମାନେ ଆମର ଲୋକ ବି ସଂକ୍ରମିତ ହେବେନି, ସାଥ ସାଥ ଆମର ଭାଇମାନେ ଯେଉଁମାନେ ପ୍ରତାଡ଼ିତ ହେଉଛନ୍ତି, ଇଏ ହେଉଛନ୍ତି, ତାଙ୍କୁ ଦେଖିବେ, ତାଙ୍କ ଟିଭିରେ ଗୋଟେ ଗୋଟେ ଆସୁଛି, ସିଏ ତାଙ୍କୁ ବି କେମିତି ସମ୍ଭାଳିବେ, ତା ଭିତରେ ନିଶ୍ଚୟ କିଛି ନା କିଛି ଏଇଟା ନିଶ୍ଚୟ ଆରମ୍ଭ ଆଗାମୀ ଦିନରେ ବାହାରିବ। ଆମେ ଏଇଟା ଦୁଇଟା ଇସ୍ୟୁ କରିବାନି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ଏଇଟା ମୋର ଧାରଣା, ଏଇଟା ମୋର ଅନୁରୋଧ।